ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଗଣେଶ ପୂଜା ତ ସରିଗଲା, ତାପରେ ଯାଇକି ସମସ୍ତଙ୍କ ଘରମାନଙ୍କରେ ଥାଏ ଷଠି ଓଷା ବୋଲି କୁହନ୍ତି, ଶିଳରେ ପୂଜା ହୁଅନ୍ତି ଷଠି ମା।
ଷଷ୍ଠୀ କାଲି।
ତ ଆଜି ବି ସେଇ ଓଷା। ତ ଷଠି ଓଷା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଏମିତି ସବୁବେଳେ ଆମକୁ ଭଲ ପାଇବା ଦେଉଥାନ୍ତୁ, ଆଉ ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ଯେମିତି ଆଗକୁ ଯାଇପାରିବା। ତ ମୁଁ ଟିକେ ବସିଥିଲି ଫ୍ୟାନ୍ ଆଗରେ ଶୁଖେଇବା। ସକାଳୁ ତ ରୋଷେଇବାସ କାମ ଶେଷ, ନାନୀ ବି କିଛି କାମ କରୁଛନ୍ତି ବାହାର ପଟେ, ଯେହେତୁ ଆଗକୁ ବି ଆସୁଛି ଶ୍ରାଦ୍ଧ ରହିଯାଉଛି ଆଗକୁ, ମାନେ ମଉଳା ଶ୍ରାଦ୍ଧ ବୋଲି ଯେଉଁଟା କୁହନ୍ତି, ତ ସେସବୁ ରହିଯାଉଛି। ତ କିଛି କାମ ବି କରାହେଉଛି ଏବେ ଏବେ, ଯେହେତୁ ଖରା ବି ଚାଲିଛି, ନିହାତି କାମ ହିଁ ହେବ। ତ କାମ ତା ସହିତ ବି ରୋଷେଇବାସ ସବୁ କାମ ସରିଗଲାଣି। ଏବେ ଠାକୁର ପୂଜିବା ପାଇଁ ଯିବେ। ତ ଚାଲନ୍ତୁ ଯିବା, ଠାକୁର ପୂଜା କରିକି ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ॐ गणपतये नमो नमः। श्री सिद्धिविनायक नमो नमः। श्री अष्टविनायक नमो नमः। गणपति बापा मोरया। ॐ गणपतये नमो नमः। श्री सिद्धिविनायक नमो नमः। श्री अष्टविनायक नमो नमः। गणपति बापा मोरया। वक्रतुण्ड महाकाय सूर्यकोटि समप्रभा निर्विघ्न कुरु मे देवा सर्वकार्येषु सर्वदा।
ଆଜି ଷଷ୍ଠୀ ଓଷା, ତ ତା ପାଇଁ ମୋ ଖୁଡ଼ି ତରକାରୀ କରୁଛନ୍ତି, ଘାଣ୍ଟ ତରକାରୀ।
ଏଥିରେ 6ଟା ପରିବା ଅଛି,
କଖାରୁ।
ଆଳୁ, କଖାରୁ, ବାଇଗଣ, କେତେ ହେଲା 3, ସାରୁ, କାଙ୍କଡ଼, ଝୁଲଣ, 6 ହେଲାନି? ଆଉ ମଟର ପଡ଼ି ସାରିଲାଣି ନା, ମସଲା ବାବୁ ଟିକେ ନେଇକି ଆସ।
ବଢ଼ିଆ ବାସ୍ନା ଅଛି।
ସତେ କି କହ, ବଢ଼ିଆ ବାସ୍ନା ଅଛି। ଆଜି ଆମେ ଓଷା ଦେଖେଇ ନେବୁ ଆପଣମାନଙ୍କୁ।
ଆଜି ତରକାରୀଟା ବଢ଼ିଆ ବାସ୍ନା ଅଛି, ବନା ହଉଛି।
ଆଜି ଆପଣମାନଙ୍କୁ ଆମେ
ଆଜି ଆପଣମାନଙ୍କୁ ଆମେ ଓଷା ଦେଖେଇ ନେବୁ।
ପଛକୁ ଠିଆ
ୟା ସେଠୁ ଅଧିକ ଚୁଲି ଖାଇବାଟା ନିଆରା ନା।
କହ, କହ, ଏଇଟା କହ, ଏ ଲାଇନଟା କହ।
ଦେଖନ୍ତୁ କେମିତିଆ ପିଠା କଲେଣି ମୋ ଖୁଡ଼ି ଷଠି ଓଷା ପାଇଁ।
6ଟା ପିଠା, 6 ମଝିରେ ଗୋଟେ 7।
3 3 6, ମଝିରେ ବଡ଼ଟା।
ହାଡ଼ଗୁଡ଼ା ହାଡ଼ଗୁଡ଼ା।
ଆଉ ଏଇଟା କ'ଣ ବସିଛି ତରକାରୀ? ପୂଜା ପାଇଁ ଦୀପ, ଧୂପ, ଫୁଲ, ଦୁବ ଓ ବରକୋଳି ପତ୍ର ରେଡି, ଭୋଗ ବି ରେଡି।
ମାମା,
ମୁଁ ହେଇ ପଟକୁ ଯିବି।
ହେଲା ଆମ ସୂତା କୋଉଠି ଥିଲ କିଲୋ? କୋଉଥରେ? ଶୁଭକୁ କହିନା ପାପାଲି ହାତରେ କହି ପଠେଇଥିଲି। ଝିଅ, ମୋ ଝିଅ ଖାଲି ଏଇଠିକି ଆସେ, ଝିଅ ଏଇଠିକି ଆସେ।
ଭାଉଜର ନାଇଁ, ଏଇଟା ସଇଲା ପର୍ଯ୍ୟନ୍ତ ଚାଲିବ। ତମର ଉଠେଇ ଦେ। କାକେରା ଆଣ ଦେଖିଲ ଏଠିକି। ସୀମା ଯାଉନି କି ଆଉ? ସୀମା ଯାଉନି ବୋଧେ। ଏ ନୀଲୁନା ଜେଜେମା ଥିଲେ ଏ ଯୋଉ ଡାଙ୍ଗ ଆଣିକି ବାଡ଼ିଆକୁ ସେ ସଦାବେଳେ ନା ଜେଜେମା ଆରଥର ଆମ ପୂଜାରୀ କାଟିଲେ। ନିରବା ଯାଇଥିଲୁ ବର୍ଷିକାକୁ। ତମଟା କାଗ କରିଛି।
ବହିଟା
କଣ କହିଲ?
ତ ଦି ଜଣ ଧରିକି ମୋବାଇଲ ବସ।
ବାଜିଲା। ମାଟି ଗାଡ଼ିଆର ଢଳି ପଡ଼ିଲା। ନଣନ୍ଦକୁ
ଯାହା ଗଲେ ତିନି ଥର ଗଲା, ମୁଁ ଆଉ ଯିବିନି।
ଷଠିକୁ ଛାଇ ବିଜେ କରିଥିଲେ।
ଆମର ଗାଁ ସମସ୍ତେ ଝାଡ଼ା
ଅଗନା ଅଗନେଇ ବନସ୍ତେ କେହି ନାହିଁ। ବୋଇଲେ ଏ କାହିଁକି କାନ୍ଦୁଛି, ବିକଳ ହେଉଛି? ପିନ୍ଧିକି ଦେବତା ତୁମ୍ଭେ ଶୁଣ। ମାଟି ଖୋଳି।
ଲାଗି ସିନ୍ଦୁର ପିନ୍ଧାଣ ବହୁତ।
ଏତିକି ହବ ମ, ଏତିକି ହବ ମ, ଯେତିକି ଏ ହଲୋ କଣ? ହୁଁ, ସେମାନେ ପଳେଇଗଲେ। ଏ ବାପା, ତମେ କଣ ତଳେ ଆସିନ ମ? ହଁ, ଆସ ପଡୁ।
ଯାଉନି ପରା କୁଳିକି ନେ।
ନେଇଥିଲୁ ସେଇଠି କହିବ ଆଗ କଦଳୀ ଛଡ଼େଇକି ଖାଇଦେବି।
ଆମ ଘରେ ନା ଖାଇବୁ ତୁ? ଆମ ଯିବୁ?
ସିନ୍ଦୁର
ଯିବୁ ଆମ ଘରକୁ? ଯିବୁ ଆମ ଘରକୁ କିଲୋ? ଯିବୁ ଆମ ବବିନା ପା, ଆମ ବବିନା ପା ଏଇଠି ଆମ ଘର, ଏଇଟା ଘର ବବିନା ପା ଘର।
ଆମ ଝିଅ ଭଳିଆ ଯାହା କହିଦେଉଛି।
ଏ ନାନୀ, ସେ ଦି ଜଣ ଯାକ ଯାଇକି ହାଡେ ବଇଛନ୍ତି ଖାଲି।
ନାଇଁ
ଅଧାରୁ ଆଇଛି ସେ, ଅଧାରୁ ଆଇଛି।
ବହୁତ ବାଟ।
ନା ବା ଲଗେଇଲେ ପିଲାମାନେ।
କଣ?
ବୋଉ କଲା ନା ଆସିଗଲା।
ଇଏ ନେଲୁନି ଲୋ ରିନା, ବୋହୂକା ଲଗେଇବେ, ଆଉ କିଏ ଲଗେଇବ କି ନେଇ ଯାଏ।
ଏ ଶିବୁନା ଘର ଆମ ଭୋଗ ନେଇକି ଯିବା ନା ଆଉଥରେ ଆସିବା କି? ଏଇଠି
ମହାଲକ୍ଷ୍ମୀ।
ଆମ ଭୋଗ ନେଇକି ଯିବା ବା।
ଲଗେଇବୁନି।
ନା ଲୁଗାଟାକୁ ଭିଡି ଭିଡି।
ଏଇ
ମୋବାଇଲଟା ଆଗ ବାଇଆ କଲା ପରା।
ଝିଅକୁ ବାଡ଼, ଆମ ଝିଅକୁ ବାଡ଼। ଏ ଶୁଭ ବନ୍ଦା ମା ପଳେଇଲେ। ହଁ ବାଡ଼େଇବ ଜଟିଆ ମା।
ଝିଅ ତମେ ବାଡେଇଲ? ହଁ, ହୁଳହୁଳି ହଉନି। କିଏ ବାଡେଇଲା? ପାପାଲି। ଏ ପାପାଲି ସଦାବେଳେ ଦୁଷ୍ଟ।
କାନ୍ଦେ।
ରୁନା।
ଆମେ ଚାରି ଜଣ ଲଗେଇନୁ।
କଣ ପାଇଁ ତମେ କଲେ ତ ମା ଲଗଉନ ସିନ୍ଦୁର ପରା, ପିଲା ଲଗେଇନି।
ଆମେ କଣ?
ଏ ମୋ ଆମ ସିନ୍ଦୁର ସିନ୍ଦୁର ସିନ୍ଦୁର
ନାଇଁ ବନ୍ଦାଇ।
ଯିବୁନି ହେଠି ବଇଥିବୁ। ଦେଖୁନ ସେଉ କାଟିନା ପୂଜାରୀ ବାବା ପୂଜାରୀ ତୁ ସେଉ କାଟିନୁ। ଗୋଟେ ଗୋଟା ହେଇଛି କାଟିଦେଲେ ଟିକେ।
ପନା ନେଲନି? ଭାତ ଖାଇବା ନବ କି? ଭାତ ଖାଇବା ବସ।
ବୁଟ ଦେଇ ଭାତ ଖାଇବା।
ପ୍ରସାଦ ଦେଇଦବ।
No.
ଏଇଠି ପ୍ରସାଦ ଟିକେ ଖାଇବା ଷଷ୍ଠୀ ଓଷା ପ୍ରସାଦ ଟିକେ ପାଇଦିଅନ୍ତୁ।
Oh no. ତ ତଣ୍ଟି ଚିପିଲୁଣୁ।
ତ ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇନେବେ। ଆମେମାନେ ଏବେ ଖାଇନୁ। ନାଇଁ, ଭଏସ ଦେଇଦେବା।
ଏ ଭାତ ଖାଇ।